କୁ ସର୍ବେ ଡରନ୍ତି, ମରିବାଟା ହିଁ ସତ୍ୟ। କେତେ ତୁ ବୁଲୁଛୁ ଭୁଲି ଯା, ହେବା ସଂସାନେ ଭେଟ, ହେବା ସଂସାନେ ଭେଟ। ଶେଷ ବେଳେ ସେଇ ମଶାଣି ଦେବ ଦିହାତ ଜାଗା, ଶେଷ ବେଳେ ସେଇ ମଶାଣି ଦେବ ଦିହାତ ଜାଗା। କେମିତି ସୁଝିବୁ ଏବେଠୁ ହିସାବ ତୁ କରୁଥା, ହିସାବ ତୁ କରୁଥା। ନିଜ ଜମି ହେବ ପରରେ, ମଶାଣି ନିଜର। ଜମି କିଣି କିଣି ଜୀବନ ଚାଲିଗଲା ତୋର। ଏ ସଂସାରରେ ମଣିଷ ଜମି କିଣି କିଣି ଏ ଜୀବନଟା ଛାଡ଼ି ଯାଉଛି ଆଜ୍ଞା, କିନ୍ତୁ ଶେଷରେ ମଶାଣି ନିଜର କହୁଛି। କଲେକ୍ଟର, ଇଞ୍ଜିନିୟର, ଡକ୍ଟର କିଛି ନାହିଁ ଆଜ୍ଞା, ଭୁଲିଯିବେ ତୋର ନାମରେ ତତେ ଡାକିବେ ସବ। ଭାବ ଆଉ ତାଙ୍କ ଦୂରେ ଥାଇ ତତେ ଦେଖିବେ, ଆଉ ନଥିବ ଭାବ। କିଏ କହେ ତତେ ଛୁଇଁଲେ ତାକୁ ରୋଗ ଡେଇଁବ, କିଏ କହେ ତତେ ଛୁଇଁଲେ ଗାଧେଇବାକୁ ହେବ, ଗାଧେଇବାକୁ ହେବ। ପିନ୍ଧିବା ବସନ ଗହଣା ସେ ତ ନୁହେଁ ତୋହର, ଖୋଲି ନେଇଯିବେ ଗହଣା ବାନ୍ଧି ପାଳ କୁଟାର। ଦେହ ବୋଲି ଯାହା ଭାବିଛୁ ଖାଲି ହାଡ଼ ମାଉଁସ, ଲାଗିଗଲେ ନିଆଁ ସେଥିରେ ହେବ ମୁଠେ ପାଉଁଶ, ହେବ ମୁଠେ ପାଉଁଶ। ଆଜି ତ ବେକରୁ ଖୋଲି ନେଇଯାଉନ୍ତି ସୁନା ବେଲି ତୁ ଥାନାରେ ଯାଇ କମ୍ପ୍ଲେନ ଦଉଛୁ, କହୁଛୁ ଚୋର ନେଇଗଲା ମୋ ସୁନା। ଯୋଉଦିନ ତୁ ମରିକି ଶୋଇଥିବୁ, ତୋ ବେକରୁ ଖୋଲି ନେଇଯିବେ ରେ। ତୁ ଚୋର କାହାକୁ କହିବୁ? ଜୀବନ ବିନା ତୁ ଧନରେ ପଡ଼ିଥିବୁ ଦାଣ୍ଡର, ଜୀବନ ବୀମାକୁ ଖୋଜିବେ ତୋ ଘର ପରିବାର, ତୋ ଘର ପରିବାର। ଖୋଜିବେ ଟ୍ରଙ୍କ ବାକୁସ ଜୀବନ ବୀମା ତୋର, ସଢ଼ିବା ପର୍ଯ୍ୟନ୍ତ ପଡ଼ିବୁ, ଧ୍ୟାନ ଦେବେନି ତୋର। ସ୍ୱର୍ଗ ରଥ ଆମ୍ବୁଲାନ୍ସରେ ଯିବୁ ମଶାଣି ଦ୍ୱାର, ବଡ଼ ଗାଡ଼ି ଥିଲେ କି ହେବ ଦୁଇ ଚାରିଟା ତୋର, ଦୁଇ ଚାରିଟା ତୋର। ଆଖି ଖୋଲା ଥିବା ବେଳରେ ହେବ ତୋ ଅଧିକାର, ଥରେ ବୁଝିଦେଲେ ଆଖିରେ ନିଜର ହେବେ ପର, ନିଜର ହେବେ ପର। କାଟିଦେବେ ତିନି ଗାରରେ ଲୁହା କଟୁରୀ ନେଇ, ଡେଇ ପାରିବୁନି ସେ ଗାର, ଥିବୁ ତୁଇରେ ଚାହିଁ, ଥିବୁ ତୁହିରେ ଚାହିଁ। ବଞ୍ଚିଥିବା ବେଳେ ମଣିଷ ପାଖେ ସମୟ ନାହିଁ, ମଲା ପରେ ସେଇ କାମକୁ ପୁଣି ସିଏ କରଇ, ପୁଣି ଅନ୍ୟ କରଇ। କୋଉ କାମଟା ତମ ବିନା ରହିନି ଆଜ୍ଞା? ଯଦି ମୋ ବିନା କାମଟା ଅଧୁରା ହେଇଯିବ, ମୁଁ ମଲା ପରେ ପରେ ସଂସାର ସମସ୍ତେ ଡେଇଁ ପଡ଼। ମୁଁ ମଲା ପରେ ଯଦି ମହାପ୍ରଭୁ ଆସି ପଚାରନ୍ତି, ତମେ ମାନଙ୍କ ଭିତରୁ କିଏ କୁହ ତମ ଜୀବନଟା ଦବ, ତମ ବାପା ବଞ୍ଚିବ, ତମ ପୁଅ ବଞ୍ଚିବ, ତମ ଭାଇ ବଞ୍ଚିବ, କେହି ଦେବେ ଆଜ୍ଞା? କେହି ଦେବେନି। କାହା ପାଇଁ କୋଉ କାମ ଯେ ଅପେକ୍ଷା କରେ ନାହିଁ, ଚାଲିଗଲେ ତୁଇ ସଂସାରୁ କିଛି ଫରକ ନାହିଁ, କିଛି ଫରକ ନାହିଁ। ବଞ୍ଚିଥିଲା ବେଳେ ପ୍ରଭୁଙ୍କ ନାମ ଧରନ୍ତୁ, ସତ୍କର୍ମ କରନ୍ତୁ, ଯେତିକି ପାରିବେ ସେତିକି ଚେଷ୍ଟା କରନ୍ତୁ। ତେଣୁ ଅନୁରୋଧ ରହୁଛି, ସ୍ୱାର୍ଥପର ହୋଇ ଆପଣ ଏମିତି ଭୁଲ କାମ କରନ୍ତୁନି, ଯେଉଁ କାମଟି ବୁଝିପାରିଥିଲେ ଦସ୍ୟୁ ରତ୍ନାକର ପାପ କେହି ନେବେନି, ଟଙ୍କା ସବୁ ବାଣ୍ଟିକି ଖାଇବେ। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ସତ୍ୟ ମାର୍ଗରେ ଯାଆନ୍ତୁ, ଶାନ୍ତି ମାର୍ଗରେ ଯାଆନ୍ତୁ, ଦୟା ମାର୍ଗରେ ଯାଆନ୍ତୁ, କ୍ଷମା ମାର୍ଗରେ ଯାଆନ୍ତୁ। ଆଉ ଚିନ୍ତା କରନ୍ତୁ, କଳି ଯୁଗରେ ହାଏଷ୍ଟ ବୟସ 60ରୁ 80 ବିଷୟରେ। ବର୍ତ୍ତମାନ ଆପଣଙ୍କ ବୟସ କେତେ ହେଲା? ମାଇନସ୍ କରିଦିଅନ୍ତୁ 80ରୁ, ରହିଲା କେତେ? କ'ଣ କରିନ୍ତି ସାଥିରେ କ'ଣ ନେଇକି ଯିବେ? ରହୁଛି, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆସନ୍ତୁ ଘରକୁ ମନ୍ଦିର କରିବା ଆଉ ସମସ୍ତେ ଖୁସିରେ ରହିବା। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ।